ଟିଟିଲାଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ ଓ ସଭ୍ୟ ସଭ୍ୟା 100% ପିସି କାରବାରକୁ ନେଇ ଗଣଧାରଣା। ଟିଟିଲାଗଡ଼ ବିଧାୟକ ବ୍ଲକ କାମରେ 10% ମାଗୁଛନ୍ତି ପିସି ବୋଲି ଅଭିଯୋଗ କରି ବ୍ଲକ ଆଗରେ ଧାରଣା ଦେଲେ ବ୍ଲକ ଅଧ୍ୟକ୍ଷା ଓ ସମିତି ସଭ୍ୟ ସଭ୍ୟା। ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ହେଉଥିବା ଉନ୍ନତିମୂଳକ କାମରେ ବର୍ତ୍ତମାନ ବିଜେପି ବିଧାୟକ ନବୀନ ଜୈନ 10% ପିସି ମାଗୁଛନ୍ତି ବୋଲି ବ୍ଲକ ଅଧ୍ୟକ୍ଷାଙ୍କ ସହିତ ସମିତି ସଭ୍ୟ ସଭ୍ୟାମାନେ ଅଭିଯୋଗ କରିଛନ୍ତି ଏବଂ ପିସି କାରବାର ବନ୍ଦ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ବିଡିଓଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କିନ୍ତୁ ବିଡିଓ ଅଧ୍ୟକ୍ଷାଙ୍କୁ ରୋକଠୋକ ମନା କରିଦେଇଥିଲେ ପିସି କାରବାର ବନ୍ଦ କରିବି ନାହିଁ ବୋଲି ଏବଂ ଅଧ୍ୟକ୍ଷାଙ୍କୁ କହିଥିଲେ, ତୁମେ ବିଧାୟକଙ୍କ ସହିତ କଥା ହୁଅ ପିସି କାରବାରର ମୁଲଚାଲ ପାଇଁ ବୋଲି ବିଡିଓ କହିଥିଲେ। ଫଳରେ ଆଜି ବ୍ଲକ ଅଧ୍ୟକ୍ଷାଙ୍କ ସହିତ ସମିତି ସଭ୍ୟ ସଭ୍ୟାମାନେ ବ୍ଲକ ଆଗରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛନ୍ତି ଏବଂ ବ୍ଲକର ଉନ୍ନତି କାମରେ ପିସି ନେବାକୁ ବିଧାୟକ କିଏ, ତାଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଉପସ୍ଥିତି ସମିତି ସଭ୍ୟ ସଭ୍ୟା ଜଗତରାମ ରଣା, ପପୁଲ ନାୟକ, କମଳ ରଣା, ତୁଳସୀ ବଚ୍ଚା, ଭାରତ ହାତୀ, ପବନ ଗୁପ୍ତା, ଗୀତାଞ୍ଜଳି ମାଝୀ, ରଜନୀ ଭୋଇ, ରୀତା ମଲ୍ଲିକ, ମାଳତୀ ବାଗ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।